ସଞ୍ଜୟ ଦାସବର୍ମାଙ୍କ ବିସ୍ଫୋରକ ବୟାନ। ପ୍ରଥମ ଥର ବିଧାୟକ ହେବା ପରେ ମିଳିଥିଲା ଉପସଚେତକ ପଦବୀ। ସଂଗଠନ ସହ ମନ୍ତ୍ରୀ ପଦବୀ ସମ୍ଭାଳିଥିଲେ। ହାରିବା ପରେ ବି ଯୋଜନା ବୋର୍ଡରେ ଥଇଥାନ କରାଗଲା। ହେଲେ ଗତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରଠାରୁ ନା ଯୋଜନା ବୋର୍ଡରେ କୌଣସି ଦାୟିତ୍ୱ ମିଳିଲା, ନା ସଂଗଠନରେ ସେମିତି ସୁଯୋଗ ପାଇଲେ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଦାସବର୍ମା।
ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ମୁଁ ପ୍ରଥମ ଥର କି ବିଧାୟକ, ପ୍ରଥମ ଥରକ ମତେ ସରକାରୀ ଉପମୁଖ୍ୟ ସଚେତକ କଲେ, ଓଡ଼ିଶାର ଯୁବ ସଭାପତି କଲେ, ତାପରେ ଖାଦ୍ୟ ଯୋଗାଣ, ବୈଷୟିକ ଶିକ୍ଷା, ନିଯୁକ୍ତି ବିଭାଗର ମନ୍ତ୍ରୀ କଲେ। ତାପରେ ମୁଁ ହାରିଗଲା ପରେ ମତେ ଯୋଜନା ବୋର୍ଡର ଉପାଧ୍ୟକ୍ଷ କଲେ। କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ସେଥିପାଇଁ ଆମକୁ ସତର୍କ ହେବାକୁ ପଡିବ।
କିଏ ବଦଳାଇଲା ସଞ୍ଜୟ ଦାସବର୍ମାଙ୍କ ସମୟ? କେବଳ ଏତିକି ନୁହେଁ, ଭୁବନେଶ୍ୱରରୁ ବ୍ରହ୍ମଗିରି ପାଇଁ ଷଡ଼ଯନ୍ତ୍ରର ମଞ୍ଜି ବୁଣାଯାଉଥିବା ବି ଅଭିଯୋଗ କରିଛନ୍ତି ସଞ୍ଜୟ। ହେଲେ ପ୍ରଶ୍ନ ଉଠୁଛି, ସଞ୍ଜୟଙ୍କ ଷଡ଼ଯନ୍ତ୍ର ଉପାଖ୍ୟାନରେ ଟାର୍ଗେଟରେ କିଏ?
ଆମେ ସଂଘର୍ଷ କରୁଛେ ପୁରୀ ସଦର ପାଇଁ, ଆମେ ସଂଘର୍ଷ କରୁଛେ କୃଷ୍ଣପ୍ରସାଦ ବ୍ଲକର ବିକାଶ ପାଇଁ। ସେତିକି ବେଳେ କିଛି ବ୍ୟକ୍ତିମାନେ, ସେ ଆଲୋଚନା ଆଗକୁ ହବ, ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି ଭୁବନେଶ୍ୱରରୁ। ସେ ଷଡ଼ଯନ୍ତ୍ର ଭୁବନେଶ୍ୱରରୁ ଆରମ୍ଭ ହୋଇ ପୁରୀଠାରେ ପହଞ୍ଚି ବାସୁଦେଇପୁର ବାଟ ଦେଇ 11 ପଞ୍ଚାୟତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି।
କଂଗ୍ରେସର ଟପ୍ ଲିଡର ଲୁଲୁ ମହାପାତ୍ରଙ୍କୁ ପରାଜିତ କରି ସଞ୍ଜୟ ବିଧାନସଭାକୁ ଯିବା ପରଠାରୁ ସେ ନବୀନଙ୍କ ଗୁଡ୍ ବୁକ୍ରେ ଥିଲେ। ହେଲେ ଗତ କିଛି ମାସ ଭିତରେ ପାୱାର କରିଡର ସଞ୍ଜୟଙ୍କୁ ଏତେଟା ପ୍ରାଧାନ୍ୟ ଦେଉନଥିବା ଭଳି ମନେ ହେଉଛି। ସେପଟେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ବି ବ୍ରହ୍ମଗିରି ଟିକେଟ୍ ପାଇଁ ମନ ବଳାଇଲେଣି। ଏମିତିକି ଉପାସନା ବିଜେଡି ଆଡ଼କୁ ଢଳୁଥିବା ଚର୍ଚ୍ଚା ବି ବିଭିନ୍ନ ସମୟରେ ହେଉଛି, ଯାହା ସଞ୍ଜୟଙ୍କ କ୍ୟାରିୟର ପ୍ରତି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଗୋଟିଏ ପଟେ ଉପାସନାଙ୍କ ଯୁବ ଉଚ୍ଚଶିକ୍ଷିତ ମହିଳା ଚେହେରା ଓ ଲୁଲୁ ମହାପାତ୍ରଙ୍କ ସଂଗଠନ, ଅନ୍ୟପଟେ ସଂଗଠନ ଥିବା ସତ୍ତ୍ୱେ ସହକର୍ମୀଙ୍କ ମୃତ୍ୟୁ ଓ ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତି ଅଭିଯୋଗ ସଞ୍ଜୟଙ୍କୁ ବିଭିନ୍ନ ସମୟରେ ଅଡୁଆରେ ପକାଇଛି। ଏଭଳି ସ୍ଥିତିରେ ଦଳ ବି ଦାସବର୍ମାଙ୍କୁ ଦୂରେଇ ଦେଉଛି କି, ଯେଉଁଥିପାଇଁ ସତର୍କ ରହିବା ପାଇଁ ସଭା ମଞ୍ଚରେ କର୍ମୀଙ୍କୁ କହିଲେଣି ବିଜେଡିର ହିଁ ନେତା।
ଦେଖନ୍ତୁ, ସଞ୍ଜୟ ଦାସବର୍ମା ହେଉଛନ୍ତି ଜଣେ ଅଭିଜ୍ଞ ମାନେ ନେତା, ଯିଏକି ତାଙ୍କର ବି ପାଖାପାଖି 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସେ ସକ୍ରିୟ ରାଜନୀତିରେ ରହିଛନ୍ତି। ଯେତେବେଳେ ଏ କଥା ସେ କହିଛନ୍ତି, ନିଶ୍ଚିତ ଭାବରେ କିଛି ବୁଝି ବିଚାରିକିରି ସେ କହିଥିବେ। ସଞ୍ଜୟ ଦାସବର୍ମା ଯେତେବେଳେ ଆପଣଙ୍କର ଜନତା ଦଳ ସମୟରୁ ସେ ହିଁ ଅଣକଂଗ୍ରେସ ରାଜନୀତିରେ ଗୋଟେ ବଳିଷ୍ଠ ଭୂମିକା ଗ୍ରହଣ କରି ଆସିଛନ୍ତି। ବିଜୟ ମହାପାତ୍ରଙ୍କର ସେ ପଟ ଶିଷ୍ୟ ଥିଲେ ଏବଂ ବିଜୁ ଜନତା ଦଳର ସେ ବି ଗୋଟେ ମାନେ କହିପାରିବା ଗୋଟେ ବଡ଼ ନେତା ବି ଥିଲେ, ଅଛନ୍ତି ବି।
ସଞ୍ଜୟଙ୍କ ସତର୍କବାଣୀ ଓ ଷଡ଼ଯନ୍ତ୍ର କାହାଣୀ ପଛରେ କିଏ ସେହି ଖଳନାୟକ? କାହାକୁ ଟାର୍ଗେଟ କରୁଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ? ତାକୁ ନେଇ ବଢୁଛି ଚର୍ଚ୍ଚା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।